ଭୋଳ ଗୋଟେ ମ୍ୟାଡାମ ଆମର କହୁଥିଲେ, ଟୁଙ୍ଗୁରୁ ଭୋଳର ସେକେଣ୍ଡ ପାର୍ଟ ଡେଙ୍ଗୁ ଭୋଳ ଆଇଛି, ଡେଙ୍ଗୁ ଭୋଳର ତିନିଟା ସ୍ତ୍ରୀ। ସତରେ ସେ ଏତେ ମର୍ଦ ଟୋକା ହେଇଥାନ୍ତା, ଆଗ ଥାନାକୁ ଆଇଥାନ୍ତା, ତାପରେ ମିଡିଆକୁ ଆଇଥାନ୍ତା। ଆଜ୍ଞା, କଣ କହିବି, ଦେଖନ୍ତୁ, ରାଜେଶ ମଲ୍ଲିକ ସେ ପିଲା ଆଇଛି, ମତେ ଦେଖୁ ଦେଖୁ ତ ତା ମୁହଁଟା ସେ ଲୁଚେଇ ସାରିଲାଣି, ଚୋର ମୁହଁ ଟାଣ ଯାହାକୁ କୁହାଯାଏ। ତାପରେ ଆଜି ବି ଆମ ଲାଇଭ ଭିଡିଓରେ ତାଙ୍କର ଥାର୍ଡ ୱାଇଫ କି ଗର୍ଲଫ୍ରେଣ୍ଡ ରଖିତା ଆମେ ତ ଜାଣିନାହୁଁ। ସେ ଥାର୍ଡ ୱାଇଫ ଜଣକ ଯୋଉ କହିଲେ କି ସିଏ ପହଞ୍ଚି ଗଲେଣି। ଆଚ୍ଛା, ସିଏ କୁଆଡେ ଗଲା ଏଠି? ସିଏ ଯୋଉ ଏତେ ତମେ ଦେଖେଇ ହଉଛ ମିଡିଆରେ, ଆମର ସୋସିଆଲ ମିଡିଆରେ, ଏମାନେ ଗୋଟେ ଗୋଟେ ସେଲିବ୍ରିଟି ଆଜ୍ଞା ବନିବେ ଏମାନେ ଗୋଟେ ଗୋଟେ। ଇଏ ଟୁଙ୍ଗୁରୁ ଭୋଳର ସେକେଣ୍ଡ ପାର୍ଟ ଆଇଲାଣି, ଡେଙ୍ଗୁ ଭୋଳ। ଗୋଟେ ମ୍ୟାଡାମ ଆମର କହୁଥିଲେ, ଟୁଙ୍ଗୁରୁ ଭୋଳର ସେକେଣ୍ଡ ପାର୍ଟ ଡେଙ୍ଗୁ ଭୋଳ ଆଇଛି, ଡେଙ୍ଗୁ ଭୋଳର ତିନିଟା ସ୍ତ୍ରୀ। ଏଇଟା ଆକ୍ଚୁଆଲି ଆମ ଟିମ୍ ମେମ୍ବର୍ସ ମାନେ କହୁଥିଲେ, ଇଏ ଟୁଙ୍ଗୁରୁ ଭୋଳ ତ ଗଲା, ଇଏ ଆଇଛି ଡେଙ୍ଗୁ ଭୋଳ, ଆଉ ଡେଙ୍ଗୁ ଭୋଳର ତିନିଟା ସ୍ତ୍ରୀ, ଜଣକୁ ଲୁଚେଇଛି। ଏବେ ପୁଣି କହୁଛି ଇଏ ବେଲଜିଆ, ତାର ଫାଷ୍ଟ ସ୍ତ୍ରୀ ତାର ନୁହଁ, ସେକେଣ୍ଡ ସ୍ତ୍ରୀ ହେଲା ତା ଫ୍ରେଣ୍ଡ, ଥାର୍ଡ ତାର ଫ୍ରେଣ୍ଡ। ଦେଖୁଛନ୍ତି, ଆଉ ଏତେ ବେଲଜିଆ ଇଏ, ଆର ଲଜ୍ଜାହୀନ, ଆସିକି ଥାନାକୁ ସିଏ କଣ ଆସିବ, ଆଗ ଆପଣମାନଙ୍କ ମାଧ୍ୟମରେ ଆଇଲା, ଗଣମାଧ୍ୟମକୁ ଆସିକି କହୁଛି ନା ମୋର ଫାଷ୍ଟ ୱାଇଫ ୱାଇଫ ନୁହଁ, ସେକେଣ୍ଡ ୱାଇଫ ୱାଇଫ ନୁହଁ, ଥାର୍ଡ ୱାଇଫ ମୋ ସାଙ୍ଗ। ତାହେଲେ କିଏ ତାର ସେଟା ଭଗବାନ ଜାଣନ୍ତି, ସେ ଡେଙ୍ଗୁ ଭୋଳ ହିଁ ଜାଣିଥିବ। ଆଜିଠୁ ତାର ଟ୍ୟାଗଲାଇନ୍ ଦେଇଦେବେ, କ୍ୟୁଟୁ ଡେଙ୍ଗୁ ଭୋଳ। କ୍ୟୁଟନେସ୍ ଦେଖେଇକି ତିନି ତିନିଟାକୁ ପଟେଇଛି, ଜଣଙ୍କ ସହିତ ରିଲ୍ସ କରିଛି, ଜଣଙ୍କ ସହିତ ଧଉଳି ବୁଲିଛି, ଆଉ ଜଣଙ୍କ ସହିତ କଣ ଦିଲ୍ଲୀରେ ବାହା ହେଇଛି। ମାନେ ଆକୁ ଡେଙ୍ଗୁ ଭୋଳ ହିଁ କହିବ, ଇଏ ଡେଙ୍ଗୁ ଭୋଳ। ତ ଇଏ ଆସିକି ଏବେ ଆଜି ଯେହେତୁ ମିଡିଆରେ ଆଗ ଆସିକି କହିଛି ମୁଁ 18 ତାରିଖରେ ଆସିବି, ଆଉ 18 ତାରିଖରେ ବି ଯେହେତୁ ପୋଲିସ ଅଫିସରଙ୍କ ସହାୟତାରେ ଯାଉ ଟିକେ ତାକୁ କହି ବୋଲିକି ଆଣିଲେ। ଆଉ ତାର ଦେଖୁଛି, ମତେ ଦେଖୁ ଦେଖୁ ସେ ମୁହଁ ଏମିତି ଲୁଚେଇ ଦଉଛି। ତାର କେତେ ଯେ ସିଏ ମାନେ ଇଏ, ଯଦି ସତରେ ସେ ଏତେ ମର୍ଦ ଟୋକା ହେଇଥାନ୍ତା, ଆଗ ଥାନାକୁ ଆଇଥାନ୍ତା, ତାପରେ ମିଡିଆକୁ ଆଇଥାନ୍ତା। ଆଉ ମିଡିଆରେ ହାଇଲାଇଟ ନବ, ଟୁଙ୍ଗୁରୁ ଭୋଳର ଭର୍ସନ ଆଇଛି ମାନେ ଡେଙ୍ଗୁ ଭୋଳ ଯାହେଲେ ମିଡିଆର ଟିକେ ନବ ନା ଟିଆରପି, ଆଉ ନେଲେ ସିନା ତାକୁ ଜାଣିବେ। ସେ ମାନୁନି ବା, ଚୋର ମୁହଁ ଟାଣ, ଯୋଉ ବହଳିଆ କହନ୍ତି ଟୋକା, ତା ନା କଣ ଲୋକାଲ ଟୋକା ଲଭ ଚୋକା। ସିଏ ଆକ୍ଚୁଆଲି ଲୋକାଲ ଟୋକାର ଲଭ ଚୋକା ତାର ହେଇଯାଇଛି। ତ କାଲି ବି ଆମେ ଗୋଟେ ଯୋଉ ଟିଆରପି ଯୋଉ ଟ୍ୟାଗଲାଇନ୍ ଦେଇଥିଲୁ, ଲୋକାଲ ଟୋକା ଲଭ ଚୋକା ଅନୁଗୁଳରେ। ଆଉ ଇଏ ବି ଗୋଟେ ସାରା ଇଣ୍ଡିଆ ବୁଲୁଛି, ଫରେନ୍ ଟୁରରୁ ଆଇଲା, ସ୍ତ୍ରୀ ମାନେ ବି ଆଉଛନ୍ତି। ଆଉ ଆଜି ନିଶ୍ଚୟ ଭାବେ ଜନମାନ୍ୟତାର ସକ୍ସେସ୍, କାହିଁକି ନା କିଏ ନ୍ୟାୟ ପାଇବ ସେଟା ତ ସିଏ ଆଇଲା ପରେ, ଆମ କାଉନସେଲିଂ ହେଲା ପରେ, ଆଉ ସେ ଭିତରକୁ ଯିବ ନା ବାହାରେ ରହିବ ସେଟା ତା ସ୍ତ୍ରୀ ମାନେ ଡିସାଇଡ କରିବେ, ଆଉ ଆଇନ ଡିସାଇଡ କରିବ ଆକ୍ୟୁରେଟରେ କୋଉ ଦଫାଟା ତା ଉପରେ ଲାଗିବ। ଆମର କାମ ଥିଲା ପୋଲିସ ଅଫିସର ମାନଙ୍କୁ କହିକି ଏଇ ଯେମିତି ହେଲେ ବି ତାକୁ ଥାନାର ହାଜିର କରିବାକୁ, ଥାନାରେ ଦ୍ୱାରସ୍ଥ ହବାକୁ, ଆଉ ଅତି ଯାହା ବି ହଉ ଥାନାବାଲାଙ୍କର ସପୋର୍ଟ ରହିକି ସାର୍ ମାନେ ତାକୁ ଡାକିଛନ୍ତି, ତାଙ୍କ କୋଅପରେସନ ରହିଲା, ଆଉ ତାକୁ ଅତି ନିରଳ ଭାବେ ଡାକିଲେ। ସେ ଯୋଉ ନିରଳ ଭାବେ ମିଡିଆରେ ବାଇଟ୍ ଦେଇଛି, ମୋର କେହି ନୁହଁ, ଆଜି ଗଣମାଧ୍ୟମ ଆଉ ଓଡ଼ିଶାବାସୀ ଦେଖିବେ କି ଡେଙ୍ଗୁ ଭୋଳଙ୍କର କେତେ କାରନାମା, ଏଇଟା ଜଣା ପଡିଯିବ। ତ ନିଶ୍ଚୟ ଭାବେ କହିବାକୁ ଗଲେ ଯୋଉମାନେ ବି ଏମିତି କରିବେ, ଆର ହଉ କି ପାର ହଉ, ତାକୁ ଜନମାନ୍ୟତା ଏକ୍ସପୋଜ କରିବାର ସୁନିଶ୍ଚିତ। ତ ଆଜି ସେ ଏକ୍ସପୋଜ ହେଇଛି, ଆଉ ତାର ସେ ଝାଡ଼ପୋଡ଼ା ଯାଉଛି କି କି ଦଫା ତା ସ୍ତ୍ରୀ ମାନେ ଆସିଲେ କଣ ଆଲିଗେସନ ଲଗାଉଛନ୍ତି, ସେଟା ଆପଣମାନଙ୍କୁ ଆମେ ଜଣେଇଦେବୁ।